ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ରେସିପି ବ୍ଲଗକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପି ବ୍ଲଗଟି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବ୍ଲଗ। ଫାଇନାଲି ଆସି ପହଞ୍ଚିଗଲି ମୋ କିଚେନ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପି ବ୍ଲଗ, କଳା ଚଣା ରେସିପି। ମାନେ ଯୋଉଟାକି ଆମେ କଳା ବୁଟ ଆମର କହୁ ୟା ଫିର କଳା ଚଣା, ଯୋଉଟା ବି କହିବେ, ଯୋଉଟାକି ଗରମ ଗରମ ଭାତ, ଗରମ ଗରମ ରୁଟି, ଯାହା ସାଥିରେ ବି ଖାଇବେ ପୁରା ଜମିବ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ରେସିପି ବ୍ଲଗ। କଳା ଚଣା ତରକାରୀ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିଦେବା। ତ କଳା ଚଣା ତରକାରୀ ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ତ ଚାଲନ୍ତୁ ଦେଖିନେବା। ଅଲରେଡ଼ି ଏଠି କଳା ଚଣାକୁ ଦେଖିଥିବେ, ମୁଁ ଅଲରେଡ଼ି ସିଝେଇ ନେଇଛି। ପୁରା ଦେଖିପାରୁଥିବେ, ସିଝି ଯାଇଛି ଆରାମସେ। ଆଉ ଏଠି ଗୋଟେ ସିଝା ଆଳୁକୁ, ମାନେ ଆଳୁକୁ ଏମିତି ସିଝେଇ ନେଇଛି। ଆପଣ ଚାହିଁଲେ ଏଠି ସିଝା ଆଳୁ ଦେଇପାରିବେ ନା ଆଳୁକୁ ଭାଜିକି ବି ଦେଇପାରିବେ। ତ ମୁଁ ଏଠି ସିଝେଇ ନେଇଛି ଆଳୁ। ଆଉ ଟିକେ ଧନିଆ ପତ୍ର, ଗୋଟେ ତେଜପତ୍ର, ଆଉ ଏଠି ରହିଲା କିଛି ଶୁଖା ମସଲା, ଯେମିତିକି ଆମର କାଶ୍ମୀର ରେଡ୍ ଚିଲି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆକୁ ଆମେ ଗୋଟେ ମିକ୍ସ କରିକିନା ପାଣି ଦେଇକିନା କରିବୁ, ତେଣୁ ମୁଁ ଏମିତି ଗିନାରେ ନେଇଯାଇଛି। ଏଠି ରହିଲା ଅଦା ରସୁଣର ପେଷ୍ଟ, ତାପରେ ଆସିଲା ଆମର ଟମାଟୋ ପେଷ୍ଟ, ଆଉ ଇଏ ରହିଲା ଚୁନ ଚୁନ କାଟିକି ରଖିଥିବା ପିଆଜ, ଦରକାର ମୁତାବକ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ରେସିପି କଳା ଚଣା ତରକାରୀ। ତ କଢ଼ା ମୋର ଅଲରେଡ଼ି ଗରମ ହେଲାଣି। ମୁଁ ଏଠି ଦେଇଦେଉଛି ତେଲ। 2 ଟେବୁଲ ସ୍ପୁନ୍ ପାଖାପାଖି ସୋରିଷ ତେଲ ମୁଁ ଏଠି ୟୁଜ୍ କରିଛି। ତ ତେଲକୁ ଛାଡ଼ିବା କିଛି ସମୟ ପାଇଁ ଗରମ ହେବା ପାଇଁ। ତ ଦେଖିପାରୁଥିବେ, ତେଲ ମୋର ଅଲରେଡ଼ି ଗରମ ହେଲାଣି। ମୁଁ ଏଠି ଦେଇଦେଉଛି ତେଜପତ୍ର। ତେଜପତ୍ର ଦେଲା ପରେ ଦେଇଦେବି କଟିକି ରଖିଥିବା ପିଆଜ। ତାପରେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ହାଲକା କରିକିନା ଭାଜି ନେବା। ତ ଏଠି ଦେଖିପାରୁଥିବେ, ପିଆଜର କଲର୍ ଆମର ହାଲକା ଚେଞ୍ଜ ହେଇଗଲାଣି। ତ ଏବେ ମୁଁ ଏଥିରେ ଆଡ଼୍ କରିଦେବି ଅଦା ରସୁଣର ପେଷ୍ଟ। ତାପରେ ଭଲ ଭାବେ ତାକୁ ପିଆଜ ସହିତ ଟିକେ 2-3 ମିନିଟ୍ କଷି ନେବି। ତ ଦେଖିପାରୁଥିବେ, ମୋର ଅଦା ରସୁଣ ପେଷ୍ଟ ପିଆଜ ସହିତ ଭଲ ଭାବେ କଷି ହେଇଗଲାଣି। ତ ଏବେ ମୁଁ ଦେଇଦେଉଛି ଗୋଟେ ଛୋଟ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ତାପରେ ଆକୁ ବି ଭଲ ଭାବେ ମସଲା ସହିତ କଷି ନେବା। ତ ଏଠି ଦେଖିପାରୁଥିବେ, ଟମାଟୋ ପୁରା ଭଲ ଭାବେ ଏଠି କଷି ହେଇଗଲାଣି, ମାନେ ପାଣି ପୁରା ମରିଗଲାଣି। ତ ଏବେ ଦେଇଦେବା ସବୁ ଶୁଖା ମସଲା। ଅଲରେଡ଼ି ମୁଁ ଏଇଠି ଶୁଖା ମସଲା ସବୁ ଦେଖିପାରୁଥିବେ ପାଣି କରିନେଇଛି। ତ ସବୁ ଦେଇଦେବା। ଦେଲା ପରେ ଆଉ 2-3 ମିନିଟ୍ ଭଲ ଭାବେ କଷିବା। ତାପରେ ଆମେ ଏଥିରେ ଆଳୁ ଆଡ଼୍ କରିଦେବା। ଏଠି ମୁଁ ଟିକେ ପାଣି ଆଡ଼୍ କରିଦେଉଛି ଏବେ। ତାପରେ ମସଲାକୁ ଭଲ ଭାବରେ ଗୋଳେଇ ଦେବା ଆଉ 2-3 ମିନିଟ୍ ଟିକେ କଷିବା, ଯେପର୍ଯ୍ୟନ୍ତ ତେଲ ନ ବାହାରି ଯାଇଛି, ସିମ୍ କରିକିନା ପୁରା। ତ ଆକୁ ଏବେ ଛାଡ଼ିଦେଲୁ କଷିବା ପାଇଁ। ତ ଦେଖିପାରୁଥିବେ, ମସଲା ମୋର ଏଠି ଭଲ ଭାବେ କଷି ହେଇଗଲାଣି। ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି ସିଝା ଆଳୁ। ମୁଁ ଏଠି ସିଝା ଆଳୁ ନେଇଛି, ଆପଣ ଏଠି ଭାଜିକି ବି ଆଳୁ ନେଇପାରିବେ। ତ ଆଳୁକୁ ସେମିତି ମସଲାରେ 2 ମିନିଟ୍ ପାଖାପାଖି କଷିଦେବି। ତାପରେ ଆମେ ଏଠି ଦେଇଦେବା ବୁଟ। ତ ଆଳୁକୁ ଏମିତିକା ମସଲାରେ ଛାଡ଼ିଦେବା 2-3 ମିନିଟ୍। ତ ଆଳୁ ଦେଲା ପରେ ମୁଁ ଜମା ବି ଏପର୍ଯ୍ୟନ୍ତ ଲୁଣ ଆଡ଼୍ କରିନି। ତ ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲ ଭାବେ ଆଳୁକୁ ଏଠି ମିକ୍ସ କରିନେବା। ଜଷ୍ଟ ଟିକେ ମୁଁ ହାଲକା ପାଣି ଦେଇ ଦେଇଥିଲି ଆଳୁ ଦେଲା ପରେ। ଆଉ ଗୋଟେ ମିନିଟ୍ ପାଖାପାଖି କଷିଦେବା ଆଳୁକୁ, ତାପରେ ଆମେ ଦେଇଦେବା ବୁଟ। ତ ଦେଖିପାରୁଥିବେ, ଆଳୁ ମୋର ଏଠି ଭଲ ଭାବେ ମସଲା ସହିତ କଷି ହେଇଗଲାଣି। ତ ମୁଁ ଏଠି ଦେଇଦେଉଛି ବୁଟ, ଆମର ଏଇ ଯେଉଁ ରହିଲା କଳା ଚଣା। ତ ତାର ପାଣିକି ମୁଁ ଏଠୁ କାଢ଼ି ନେଇଛି, କାହିଁକିନା ପାଣି ତାର ବୁଟ ଅଲରେଡ଼ି ସିଝିଲେ ପାଣିଟା ଟିକେ କଳା ଦେଖାଯାଏ, ତେଣୁ ସେ ପାଣିକି ମୁଁ ଏଠି ଆଭଏଡ଼ କରିଦେଇଛି। ତ ଆପଣ ଚାହିଁଲେ ଆପଣ ସେଇ ପାଣି ହିଁ ଦେଇପାରିବେ, ମୁଁ କିନ୍ତୁ ସେ ପାଣି ଦେଇନି।
ତ ବୁଟକୁ ସେମିତି ଶୁଖା ଶୁଖା ମୁଁ କିଛି ସମୟ କଷିବି, ତାପରେ ଏଥିରେ ମୁଁ ଗରମ ପାଣି ଆଡ଼୍ କରିବି। ତ ଚାଲନ୍ତୁ, ବୁଟକୁ ଏମିତି ଛାଡ଼ିଦେଲି କିଛି ସମୟ, ସିଏ ବି ସେମିତି ମସଲା ସହିତ ଭଲ ଭାବେ ମିଶିଯାଉ 2-3 ମିନିଟ୍। ତାପରେ ମୁଁ ଏଠି ଗରମ ପାଣି ଆଡ଼୍ କରିବି। ତ ବୁଟ ବି ମୋର ଏଠି କଷିଗଲା କିଛି ସମୟ ମସଲା ସହିତ, ଆଳୁ ସହିତ। ତ ଏବେ ମୁଁ ଦେଇଦେଉଛି ଏଠି ଗରମ ପାଣି। ଇଏ ରହିଲା ଗରମ ପାଣି। ବେଶୀ ପାଣି ମୁଁ ଏଠି ଆଡ଼୍ କରିନି, କାହିଁକିନା ଆମେ ୟାକୁ ରୁଟିରେ ଖାଇବୁ, ତ ବେଶୀ ପାଣି ଦେବାର ନାହିଁ। ତ ଏବେ ପାଣି ଦେଇକି ୟାକୁ ଟିକେ ଗରମ ମସଲା ମୁଁ ଏଠି ଦେଇଦେବି। ଗରମ ମସଲା ଦେଲା ପରେ ଘୋଡ଼ଣୀ ଦେଇକି ଆଉ 2-3 ମିନିଟ୍ ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଏବେ ମୁଁ ଆଡ଼୍ କରିଦେଉଛି ଏଠି କିଛି ଗରମ ମସଲା। ଗରମ ମସଲା ଦେଲା ପରେ ମୁଁ ଏଠି ଘୋଡ଼ଣୀ ଦେଇଦେଉଛି। ଘୋଡ଼ଣୀ ଦେଇକି ତାକୁ 2-3 ମିନିଟ୍ ଭଲକି ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଆମର ରେଡ଼ି ହେଇଯିବ କଳା ଚଣା ତରକାରୀ। ତ ଦେଖିପାରୁଥିବେ କେମିତି ଦେଖା ହେଉଛି ମୋର କଳା ଚଣା ତରକାରୀ। ତ ରେଡ଼ି ହେଇଛି ମୋର ଏଠି କଳା ଚଣା ତରକାରୀ। ହୁଏତ ଧୂଆଁ ପାଇଁ ଟିକେ କ୍ୟାମେରା ମୋର ପ୍ରୋବ୍ଲେମ୍ ଦେଖାଉଥିବ, ସେଥିପାଇଁ ସରି। ତ ଇଏ ହେଇଛି ପରଫେକ୍ଟ ରେଡ଼ି। ୟାକୁ ଗରମ ଗରମ ରୁଟି ହଉ କି ଗରମ ଗରମ ଭାତ, ଯେଉଁଥିରେ ବି ଖାଇବେ ଲାଗିବ ପୁରା ଟେଷ୍ଟି। ତ ରେଡ଼ି ହେଇଛି ମୋର କଳା ଚଣା ତରକାରୀ। ଚାଲନ୍ତୁ, ଆକୁ ଏବେ ବାହାରକୁ ବାହାର କରିନେବା। ତ ରେଡ଼ି ହେଇଛି ମୋର କଳା ଚଣା ତରକାରୀ ୟା ଫିର୍ କଳା ବୁଟ, ଯାହା ବି କହିପାରିବେ। ତ ଗରମା ଗରମ ତରକାରୀ, ଗରମା ଗରମ ଭାତ ୟା ରୁଟିରେ ନିଅନ୍ତୁ ମଜା। ଆପଣ ବି ଘରେ ବନାନ୍ତୁ। କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ରେଡ଼ି ହେଇଛି ମୋର କଳା ଚଣା ତରକାରୀ। ଆପଣ ବି ଘରେ ଏମିତି ବନାନ୍ତୁ, ଫ୍ୟାମିଲି ସହିତ ମଜା ନିଅନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଚାଲନ୍ତୁ, ଆମେ ନେଉଛୁ ଗରମା ଗରମ ରୁଟିର ମଜା ଆମର ଚଣା ତରକାରୀ ସହିତ। ଆଜିର ଏଇ ରେସିପି ବ୍ଲଗଟି ଏଇଠି ଏଣ୍ଡ କଲି। Bye bye.